ଅଙ୍ଗନବାଡି କର୍ମୀଙ୍କ ଧାରଣାସ୍ଥଳରେ ପହଞ୍ଚିଲେ। ରାଜ୍ୟର ସମସ୍ତ ଅଙ୍ଗନବାଡି କର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହୁଛି। ସେପରି ହିଞ୍ଜିଳିକାଟୁ ଓ ଶେରଗଡ଼ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ ଓ ପାଚିକା। ଏହି ଧାରଣା ଆଜି 36 ଦିନରେ ପହଞ୍ଚିଛି। ଏହି ଦାବି ପୂରଣରେ ଅଟଳ ରହିଥିବା ସୂଚନା ଦେଇଛନ୍ତି ହିଞ୍ଜିଳିକାଟୁ ସଂଘର ସଭାପତି ବବିତା ଗନ୍ତାୟତ। ବକେୟା ଦରମା ମିଳୁ, ଉପଯୁକ୍ତ କାମକୁ ଉପଯୁକ୍ତ ଦରମା ମିଳୁ, ଆମକୁ ଆମ କାମ କରିବାକୁ ରାଜ୍ୟ ସରକାର କରିବା ପାଇଁ ଦିଅନ୍ତୁ ବୋଲି ସଂଘ ସମ୍ପାଦିକା ସୁଜାତା ସାହୁ କହିଛନ୍ତି। ସେଭଳି ଶେରଗଡ଼ ବ୍ଲକରେ ମଧ୍ୟ ଧାରଣା ଦେଇଥିଲେ ଅଙ୍ଗନବାଡି କର୍ମୀ ଓ ପାଚିକା। ତେବେ ଚାଲୁ ରହୁଛି, ଚାଲୁ ରହିବ ବୋଲି ବିକ୍ଷୋଭ କରିଛନ୍ତି ସେମାନେ। ଏହି ଧାରଣା ଚାଲୁ ରହିଥିବା ଯୋଗୁଁ ଛତୁଆ ବଣ୍ଟନରେ ବାଧା ସୃଷ୍ଟି କିଛି ବ୍ୟକ୍ତି ଅଭିଯୋଗ କରିଛନ୍ତି। ଏ ହେଉଥିବା ଯୋଗୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସିଡିପିଓ ବିଜେପି ପକ୍ଷରୁ ରଜନୀ ପାଢ଼ୀ ଭେଟିଥିଲେ, କିନ୍ତୁ ହିଞ୍ଜିଳିକାଟୁ ସିଡିପିଓ ପ୍ରତିକ୍ରିୟା ଦେଇନାହାନ୍ତି। ସେପରି ଶେରଗଡ଼ ସିଡିପିଓ ଛୁଟିରେ ଥିବାରୁ ପ୍ରତିକ୍ରିୟା ମିଳିନଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମସ୍ତ ଏସ୍ଏସ୍ଜି କର୍ମୀ, ବିଏଲ୍ଏଫ୍ କର୍ମୀଙ୍କୁ ଉପଯୁକ୍ତ ସମୟରେ ଛତୁଆ ବଣ୍ଟନ ନିମନ୍ତେ ଦେଇଥିବା ଆଦେଶରେ ମୁଁ ସହମତ ନୁହେଁ, ରଜନୀ ପାଢ଼ୀ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ସମସ୍ତ ଅଙ୍ଗନବାଡି କର୍ମୀଙ୍କ ଦାବି ପୂରଣ କରାଯାଉ, ଏହା ହିଁ ଆମର ଏକାନ୍ତ କାମ୍ୟରେ ଶେରଗଡ଼ ଓ ହିଞ୍ଜିଳିକାଟୁଠାରେ ଧାରଣାରେ ଉପସ୍ଥିତରେ ସରକାରଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
ଅଙ୍ଗନବାଡ଼ି ମାନେ ଯେଉଁ ଦାବିପତ୍ର ସେମାନେ ଗୋଟେ ଦେଇଛନ୍ତି, ଦାବିପତ୍ର ଦେଖନ୍ତୁ। ପ୍ରଥମ କଥା ହେଉଛି, ମୋର କହିବା କଥା, ଯେଉଁଠି ସାରା ଭାରତରେ ଅଙ୍ଗନବାଡ଼ି ଅତି କମ୍ ଯଦି କିଏ ଦେଉଛି, ଅତି କମ୍ଟା ମଧ୍ୟ 12,000ରୁ 15,000 ଦେଉଛନ୍ତି। କିନ୍ତୁ ଭଉଣୀମାନେ କହୁଛନ୍ତି ଯେ କ'ଣ 5,000 7,000 ସେମାନଙ୍କୁ ଏଠି ମିଳୁଛି। ଏଇଟା ତ ସେମାନଙ୍କର ମାନେ ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି। ଦ୍ୱିତୀୟ କଥା ହେଉଛି, ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଜାଣିଛି, ସେମାନେ ଯେଉଁ କହୁଛନ୍ତି ପ୍ରି ପ୍ରାଇମେରୀ ଏଜୁକେସନର ମାନ୍ୟତା ଦେବା ପାଇଁ, ମୁଁ କିଛି ଦିନ କାମ କରିଛି। ମୋର ବ୍ୟକ୍ତିଗତ ଅନୁଭୂତି ହିସାବରେ ମୁଁ କହୁଛି, ଅଙ୍ଗନବାଡ଼ି ୱାର୍କର ମାନେ ଯେଉଁ ପ୍ରକାର ସେମାନଙ୍କର ଯେଉଁ ଅଙ୍ଗନବାଡ଼ି ଶିଶୁଙ୍କୁ ପ୍ରି ପ୍ରାଇମେରୀ ଯାହାକୁ କହୁଛନ୍ତି ଜୁନିୟର ସିନିୟର ବା ପ୍ରାରମ୍ଭ ବୋଧ, ଯେଉଁ ପ୍ରକାର ନାଚ ଗୀତ ଏମାନେ ଶିକ୍ଷା ଦିଅନ୍ତି, ବୋଧ ହୁଏ ପ୍ରାଇଭେଟ୍ ସ୍କୁଲରେ ସେତିକି ଶିଖଉନଥିବେ ମୋ ହିସାବରେ। ସବୁଠୁ ବଡ଼ କଥା ହେଉଛି, ଗୋଟେ ପେପର କ'ଣ ଆଜି ବାହାରିଛି ଯେ 3 ଦିନ ଭିତରେ ଚାବି ଫେରାଅ, ନହେଲେ ତୁମର ଚାକିରି ଯିବ। ମୁଁ ଏଠି ଭଉଣୀମାନଙ୍କ ଆଗରେ ଆସୁରାନ୍ସ ଦେଉଛି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଗଞ୍ଜାମ ପାଇଁ ଯଦି ଗଞ୍ଜାମ କଲେକ୍ଟର ଦେଇଥାନ୍ତି, କିନ୍ତୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କୌଣସି ଗୋଟିଏ କର୍ମୀ ପ୍ରତି ଯଦି ଅନ୍ୟାୟ ହୁଏ, ତାହେଲେ କୌଣସି ଅଙ୍ଗନବାଡ଼ି ହିଞ୍ଜିଳି କାଟୁ ନିର୍ବାଚନ ମଣ୍ଡଳୀରେ ଖୋଲିବାକୁ ଦିଆଯିବନି। କେବଳ ଅଙ୍ଗନବାଡ଼ି ୱାର୍କର ମାନେ ହିଁ କାମ କରିବେ, ବାହାର ବ୍ୟକ୍ତିଙ୍କ ଦ୍ୱାରା କରିବାକୁ ଆମେ ଦେବୁ ନାହିଁ। ଗୋଟିଏ ସାରା ଦେଶରେ କୌଣସି ରାଜ୍ୟରେ କୌଣସି ଅଙ୍ଗନବାଡ଼ି ୱାର୍କରର ଦରମା 7,000 ନାହିଁ। ତେଣୁ ତମେ କମ୍ପେୟାର କର, ଯିଏ ସବୁଠୁ କମ୍ ଦେଉଛି, ଯେଉଁ ରାଜ୍ୟ ସବୁଠୁ କମ୍ ଦେଉଛି 12,000, କମ୍ ସେ କମ୍ ସେତିକି ଦେଇକି ମଧ୍ୟ ସାନ୍ତ୍ୱନା କର। 15,000 ଯଦି ତୁମେ ଦେଇପାରୁନ, ତୁମର ଫାଲତୁ କଥାରେ SSC ଗ୍ରୁପରେ ପଇସା ଦେଇ ନଷ୍ଟ କରିବାକୁ ବଳ ଅଛି, ଫାଲତୁ ଜିନିଷରେ ପଇସା ଦେଇ ନଷ୍ଟ କରିବାର ବଳ ଅଛି, କିନ୍ତୁ ଯିଏ ଦିନ ରାତି ଅଙ୍ଗନବାଡ଼ି ଆଉ ଆଶାକର୍ମୀ, ଏମାନେ ହେଲେ ଭାରତର ମେରୁଦଣ୍ଡ। କ'ଣ ପାଇଁ? ଭାରତର ଭବିଷ୍ୟତ ସେମାନେ ତିଆରି କରୁଛନ୍ତି, ପିଲାମାନଙ୍କର ଭବିଷ୍ୟତ ତିଆରି କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଯଦି ପ୍ରି ପ୍ରାଇମେରୀ ପିଲାଟି ଗୋଟେ ତିଆରି ହେଇପାରୁନି, ତାହେଲେ ଗୋଟେ ପିଲା ସ୍କୁଲ କଲେଜରେ ଆଉ କିଛି କରିପାରିବନି। ତେଣୁକରି a student must be careful and a student must be cared before 5 year. If a student get 5 year, thereafter he or she will be misguided.
କ'ଣ କହିବେ?
ଦେଖନ୍ତୁ, ସରକାର କେଉଁ ପ୍ରକାର କ'ଣ ଚାହୁଁଛନ୍ତି ମୁଁ ଜାଣିନି। ଏଇଟା ଯାହା ପୂର୍ବରୁ ମୁଁ କହିଲି, ଅଙ୍ଗନବାଡ଼ି ୱାର୍କର ଆଉ ପ୍ରି ପ୍ରାଇମେରୀ ସ୍କୁଲ, ଯେଉଁଟା ଜୁନିୟର ସିନିୟର କଥା କହୁଛନ୍ତି, ମାସେ ଉପରେ ବନ୍ଦ ହେଲାଣି। ମାନେ ପିଲାମାନେ 2 ଦିନ ବନ୍ଦ ହେଲେ ପାଶୁରି ଯାଆନ୍ତି ପାଠ। ସେମାନଙ୍କୁ ମାସେ ଉପରେ ବନ୍ଦ କଲେଣି। ସରକାର ଏଇଟା ମାନେ ଯଥାଶୀଘ୍ର ପୂରଣ କରିବା ଦରକାର। ଆଉ ଏଇ ବିଷୟରେ ସାଙ୍ଗେ ସାଙ୍ଗେ ଯାଇକି ମୁଁ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିବି ଏବଂ ଯଥାଶୀଘ୍ର କେମିତି ଭଉଣୀମାନଙ୍କୁ ନ୍ୟାୟ ମିଳିବ। ଏବଂ ଯାହା ମୁଁ ତାଙ୍କର ଡିମାଣ୍ଡ ଦେଖିଲି, ଡିମାଣ୍ଡ ଭିତରେ କୌଣସି ପ୍ରକାର ଅଯୌକ୍ତିକ କଥା କିଛି ନାହିଁ, ସମ୍ପୂର୍ଣ୍ଣ ଯୁକ୍ତିଗତ ଡିମାଣ୍ଡ ସେମାନେ ରଖିଛନ୍ତି। ଏବଂ ବହୁତ ଭଉଣୀ କହିବା ଯେ ବହୁତ ଗ୍ରାଜୁଏଟ୍ ଝିଅ କାମ କରୁଛନ୍ତି ଅଙ୍ଗନବାଡ଼ିରେ, ମାନେ they should pay minimum salary as 500 per day, daily basis salary. ଦିନ ମୂଲ୍ୟ ହିସାବରେ ମଧ୍ୟ ଯଦି 500 ଟଙ୍କା ଦିଆଯାଏ, 15,000 ଟଙ୍କା ଦେବା କଥା, ଯେଉଁଟା ତାଙ୍କର ଯୁକ୍ତିଯୁକ୍ତ ଦାବି।
ଏବଂ ଆଉ ଗୋଟେ ଦାବି ରଖିଛନ୍ତି, ସୁପରଭାଇଜର ପ୍ରମୋସନ୍। ଭାଇ, ସୁପରଭାଇଜର ମୋର ନଲେଜ ଭିତରେ ଯେତିକି ରହିଛି, ସୁପରଭିଜନ ସୁପରଭାଇଜର ମାନେ ଯଦି ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ହେବ ତ ସେମାନେ, ଆପଣ ଜାଣିଥିବେ ନାହିଁ ମୁଁ ଜାଣିନି, ସେମାନଙ୍କର ଟ୍ରେନିଂ କ୍ୟାମ୍ପ ରହୁଛି। ସେ ଟ୍ରେନିଂ କ୍ୟାମ୍ପରେ ସୁପରଭାଇଜର ମାନେ ଟ୍ରେନିଂ ଦିଅନ୍ତି ଏବଂ ସିନିୟର ଅଙ୍ଗନବାଡ଼ି ୱାର୍କର ମାନେ ଟ୍ରେନିଂ ଦିଅନ୍ତି ଏବଂ ସୁପରଭାଇଜର ପ୍ରତିଦିନ ଭିଜିଟ୍ କରନ୍ତି ତାଙ୍କର ସେଣ୍ଟର ମାନଙ୍କୁ, ଅଙ୍ଗନବାଡ଼ି ସେଣ୍ଟର ମାନଙ୍କୁ। ତ ଏଜୁକେଟେଡ଼ ପିଲା ଯଦି ଗୋଟେ ହେବ, ତାହେଲେ she must do as a ମାନେ ଅନଏଜୁକେଟେଡ଼ ସୁପରଭାଇଜର। ଆପଣ ଜାଣିଥିବେ ନାହିଁ, ବହୁତ ମାନେ ଏକ୍ସପିରିଏନ୍ସ ବେସିସ୍ରେ ବହୁତ ଲୋକ ସୁପରଭାଇଜର ହେଇଯାଉଛନ୍ତି, କିନ୍ତୁ ତାଙ୍କର ଏଇ ଡିମାଣ୍ଡଟା ବହୁତ ସୁନ୍ଦର ଡିମାଣ୍ଡ ମୋ ହିସାବରେ।
ଆମେ କେଉଁଠି କାମ ନ ଗଲେ ଆମେ ଯଦି ଟଙ୍କା 100 ଦେଲେ ଆମେ ଚଳୁଛୁ କି? 100 ଟଙ୍କା ଦେଉଛନ୍ତି, ଆଉ କ'ଣ ଆମେ ସେତିକିରେ କ'ଣ ବଞ୍ଚିଛୁ ନା ଚଳୁଛୁ?
100 ଟଙ୍କାରେ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଆପଣ?
24 ଘଣ୍ଟା କରୁଛୁ ଏଇଠି।
କ'ଣ କହିବେ ସରକାରକୁ?
ସରକାର ଆମ ଦରମାଟା ବହୁତ ବଢ଼ାଇବା ପାଇଁ ଆମେ କହୁଛୁ, ଆଉ 9000 କରୁଛୁ। ଆଉ ସମାନ କାମକୁ ସମାନ ଦରମା କରିବା ପାଇଁ ଆମେ ଚାହୁଁଛୁ। ଆଉ କ'ଣ କରୁ ଆମେ କ'ଣ?
ମୁଁ ପ୍ରତିମା କୁମାରୀ ସ୍ୱାଇଁ, ଶେରଗଡ଼ ବ୍ଲକର ବି ନୂଆପଲ୍ଲୀ ଅଙ୍ଗନବାଡ଼ି କର୍ମୀ। ଆଉ ଆମର ବିଏମ୍ଏସ୍ ସଂଘର ଆମେ ପ୍ରାର୍ଥୀ।
ତ କ'ଣ ସମସ୍ୟା ରହିଛି, ଆପଣ ଏଠି ଧାରଣା ଦେଇଛନ୍ତି?
36 ଦିନ ହେଲା ତ ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା, ସାରା ଭାରତ ମଧ୍ୟ ପାଇଲାଣି ଖବର। ଆମେ ବସିଛୁ ଆମର ଧାରଣାରେ। ଆମର ଯେଉଁ ପାରିଶ୍ରମିକ, ଯେଉଁ କଷ୍ଟ, ଯେଉଁ ଦିନ ରାତି ଖଟି ଖଟି ଆମର ମସ୍ତିଷ୍କ ଖରାପ ହେଇଗଲାଣି, ଆମ ଶରୀର ଖରାପ ହେଲାଣି। ଚାକିରି ଛାଡ଼ିବାକୁ ଆମର କେତେ ଭଉଣୀ ଛାଡ଼ିଲେଣି, କେତେ ଆମେ ଛାଡ଼ିବାକୁ ଯାଉଛୁ ମଧ୍ୟ। ଦେଖୁ ଦେଖୁ ଆମର 22 ବର୍ଷ ଖଟିଲୁଣୁ, କିଛି ପାରିଶ୍ରମିକ ମିଳୁନି। ଆମେ ଧାରଣାକୁ ଓହ୍ଲେଇଲୁ ଯେ ହଁ, ଆମର ଦାବି ସରକାର ଶୁଣିବେ, କିଛିଟା ହେଲେ ଆମର ଗ୍ରହଣ କରିବେ। ଦେଖୁ ଦେଖୁ 36 ଦିନ ହେଇଗଲା, କିଛି ଆମର ପୂର୍ଣ୍ଣ ହେଲାନି। ସେଥିପାଇଁ ଏବେ ଆହୁରି କହିଛନ୍ତି କ'ଣ ନା, ଚାବି ନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡ ଦିଆହେବ, ନ ଚାବି ହସ୍ତାନ୍ତର ନ କଲେ।
ସେଥିପାଇଁ ଆପଣ କ'ଣ କହିବେ?
କ'ଣ କରିବୁ ଆଉ? ଆମର ତ ସବୁ କାମ କରି କରି ଗୋଟେ ମା, ଯେଉଁ ମାଆକୁ ଆମେ ଗଠନ କଲୁ, ଯେଉଁ SHG ମା ଆମେ ଗଢ଼ିଲୁ, SHG ମା ଗଢ଼ିବା ପାଇଁ କେତିକି କଷ୍ଟ ହେଇଥିଲା ଆମେ ଜାଣିଛୁ। ଗୋଟେ ମା ଦାଣ୍ଡକୁ ବାହାରି ପାରୁନଥିଲା, ତାକୁ ଟାଣି ଟାଣି ଆମେ ଆଜି ଅଫିସକୁ ଆଣିଲୁ। ହେଲେ ସେ ମା ଦ୍ୱାରା ସବୁ କାମ କରି କରି ଯାଉଛନ୍ତି, କିନ୍ତୁ ଆମର ତ 36 ଦିନ ହେଲା ବସିଲୁଣୁ, ଆହୁରି ବସିବୁ। ଯେ ଯେଉଁଦିନ ଆମର ଦାବି ପୂର୍ଣ୍ଣ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଚାବି କାହାକୁ ହସ୍ତାନ୍ତର କରିବୁ ନାହିଁ।
ଆଉ କ'ଣ କହିବେ ସରକାରଙ୍କୁ?
ଆଜି ଆମର ଧାରଣା 36 ଦିନରେ ପହଞ୍ଚିଲା। ଆମେ ସରକାରଙ୍କ ପାଖରେ ଅନୁରୋଧ ପ୍ରାର୍ଥନା କରୁଛୁ କି ଆମ ଦାବି ପୂରଣ କରିକି ଆମକୁ କାମରେ ଯୋଗ ଦେବା ପାଇଁ କୁହନ୍ତୁ। ସେ ଆମ ଉପରେ ଖାଲି ଚାପ ପ୍ରସାର କରୁଛନ୍ତି ଆଉ ଗାଁ ଗାଁରେ SH ଦ୍ୱାରା ଛତୁଆ ବଣ୍ଟନ କରୁଛନ୍ତି। ସମସ୍ତେ ଛତୁଆ ପାଇନାହାନ୍ତି, ଅଧେ ପାଇଛନ୍ତି, ଅଧେ ପାଇନାହାନ୍ତି। ଛତୁଆ ପୁଣି କୁକୁର ଖାଉଛି, ଭିଡ଼ିଓ ଦେଖିଥିବେ। ଆସିକି ବସି ବସି ଯାଉଛୁ ଆମେ ସମସ୍ତେ। ସମସ୍ତଙ୍କ ଦୁଃଖ, ମାନସିକ ଚିନ୍ତାରେ ସମସ୍ତେ ଅଛନ୍ତି।
ଆମେ ଶୁଣୁଥିଲୁ କ'ଣ ରାଜ୍ୟ ପ୍ରଶାସନ ତରଫରୁ ଆପଣଙ୍କୁ ଚାବି
3 ଦିନ ଭିତରେ ଚାବି ଦେବା ପାଇଁ।
ହଁ, ଆମକୁ ତାଙ୍କେ ପ୍ରେସର ପକେଇଛନ୍ତି।
ଏ ବିଷୟରେ ଆପଣ କ'ଣ
ହଁ, 3 ଦିନ ଭିତରେ ଚାବି ହସ୍ତାନ୍ତର କରନ୍ତୁ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମକୁ ଚେତାବନୀ ଦେଇଛନ୍ତି।
ଯଦି ଆପଣ ନ ଖୋଲନ୍ତି, ଯଦି ସରକାର ନିଅନ୍ତି, ଆପଣଙ୍କ ଉପରେ ଆକ୍ସନ୍ ନିଅନ୍ତି, କ'ଣ କରିବେ?
ନ ଖୋଲିଲେ ଆକ୍ସନ୍ ନେଲେ ବି ଆମେ ଦାବିରୁ ହଟିବୁ ନାହିଁ। ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ସଂଘରେ ରହିକି ଦାବି ଆମେ କରିବୁ, ଆନ୍ଦୋଳନ କରିବୁ।
ସମାନ କାମକୁ ସମାନ ଦରମା ଦିଅନ୍ତୁ।
ଆମେ ସମାନ କାମକୁ ସମାନ ଦରମା ଆମେ ଚାହୁଁଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ସକାଳ ଖବର।